ସବୁଠୁ ଦୁଃଖ ଖବର କି ମା ମୋର ଅର୍ଥୋପେଡ଼ିକ୍ ପେସେଣ୍ଟ ଅଛନ୍ତି, ସେ is disability ତାଙ୍କର ପେସେଣ୍ଟ, ସେ ତାଙ୍କ ସାଙ୍ଗରେ ମର୍ଡରସ୍ ଆଟେମ୍ପ୍ଟ, ମାନେ କ'ଣ କହିବି ଆଉ, ମାନେ ଆଉ ତ କିଛି।
ତା ଭିତରୁ କିଛି ଲୋକଙ୍କୁ ଆପଣ ଚିହ୍ନିଛନ୍ତି କି?
କିଛି ଲୋକଙ୍କୁ ତ ନାହିଁ, ହଁ, ଜଣଙ୍କୁ ତ ଲୋକ ପ୍ରକାଶ କରିକି ଚିହ୍ନିଛି, ତାପରେ ମୀନାକ୍ଷୀ ଚୌଧୁରୀ, ତାପରେ ଦୁଇ ଜଣ ତିନି ଜଣଙ୍କୁ ତ ଲୋକ ତ ଚିହ୍ନିଛି। ତା ଭିତରେ ଯେଉଁ ଆସିଥିଲେ, ଯେଉଁଟା କ୍ୟାମେରାରେ କଏଦ ହେଇଛି, CCTV କ୍ୟାମେରାରେ ଶାନ୍ତି ଶାନ୍ତି କରିକି ଆସିଥିଲେ।
ସେ କ'ଣ ଡନ୍, ଲେଡି ଡନ୍ ସାଲିଆ?
ଲେଡି ଡନ୍ ମୋତେ ନୟାପଲ୍ଲୀ ଥାନାରେ ବି ଅଛି ବି, ବୋଧେ ଭିଡ଼ିଓରେ ଥିବ। ମୁଁ 500 ଲୋକ ଆସିକି ତୋତେ ହାଣିଦେବି, ନୟାପଲ୍ଲୀ ଥାନାରେ ମୋତେ ଏବେ କହିକି ଗଲେ। ଥାନାରେ ମୁଁ ତାଙ୍କୁ ଧରିକି ଆଣିଲି, ସେ କହିଲେ ତୋତେ ମୁଁ ଛାଡ଼ିବିନି। ନୟାପଲ୍ଲୀ ଥାନାରେ ସାମ୍ନାରେ ବସିକି ପୋଲିସ 2 ଷ୍ଟାର ଇନ୍ସପେକ୍ଟର ଥିଲେ, ତା ସାମ୍ନାରେ କହିଲେ 500 ଲୋକ ଆଣିକି ତୋତେ ହାଣିବି, ମନେ ରଖିଥାଏ ଏ କଥାଟା।
ପୋଲିସ ଆଗରେ ସେ ଚ୍ୟାଲେଞ୍ଜ ଦେଉଛନ୍ତି ଆପଣଙ୍କୁ?
ଆଜ୍ଞା।
ତାହେଲେ ଭାବନ୍ତୁ ଆପଣ କେତେ ସୁରକ୍ଷିତ ମନେ ଭାବୁଛନ୍ତି ଆପଣ?
କ'ଣ କହିବି ଆଉ।
ଏବେ କ'ଣ ଆପଣ ଡିମାଣ୍ଡ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ନ୍ୟାୟ ଚାହୁଁଛନ୍ତି?
ଚାହୁଁଛି ତ ନ୍ୟାୟ କି କ'ଣ ଏମିତି ହେଲେ ଭୁବନେଶ୍ୱର କହୁଛନ୍ତି it's a safe city and that too for ମାନେ ବାପା ମା ସାଙ୍ଗରେ ରହୁଛୁ, ମାନେ କେମିତି କ'ଣ ଛାଡ଼ିକି ଯିବୁ, କ'ଣ କରିପାରିବୁ ଆଉ? ମାନେ ଏତେ ଚୋରି ହେଇଗଲାଣି, ସୁନା ପତ୍ର, ଲାପଟପ୍, DSLR camera ସବୁ ନେଇକି।
ଯେତେବେଳେ ଲୁଟପାଟ କଲେ ଆପଣମାନେ କେହି ନଥିଲେ ନା?
ମୁଁ ନଥିଲି, ମୋର ୱାଇଫ୍ ବି ନଥିଲେ, ଖାଲି ଶାଶୁ ଶ୍ୱଶୁର ଥିଲେ। ଯେହେତୁ ଫୋନ୍ କଲେ ଯେତିକି ସମୟ ଲାଗିଲା ମୁଁ ଆସିଲି। 20 ମିନିଟ୍ରେ ତ ଏତିକି ଘଟଣା କରିଦେଇଛନ୍ତି। ବାପା ମୋତେ ଫୋନ୍ କଲେ, ମୁଁ ପହଞ୍ଚିଲି।
20 ମିନିଟ୍ ଭିତରେ ପଶିଲେ, ଘରେ ଭାଙ୍ଗାରୁଜା କଲେ, ଲୁଟପାଟ କଲେ, ପୁରା ଆତଙ୍କ ମଚାଇଲେ ମହିଳା ଦଳ। ସାଲିଆ ସାହିର ଲେଡି ଡନ୍, ଯାହାଙ୍କ ନାଁ ଉଲ୍ଲେଖ କରୁଛନ୍ତି ଶାନ୍ତି ପଣ୍ଡା, ସେ ଏବଂ ତାଙ୍କର ପୁରା ଟିମ୍ ଆସି ପହଞ୍ଚିଲେ, ଘରର ମାଲିକଙ୍କୁ ଟଣାଉଟରା କରିଛନ୍ତି ଏବଂ ଏମିତିକି ରୋଗୀ ଥିବା ଘରେ ମଧ୍ୟ ପଶି ତାଙ୍କର ଟଙ୍କା, ସୁନା, ରୂପା, ଗହଣା ଲୁଟ୍ କରିଥିବା ଅଭିଯୋଗ ହେଉଛି। ତେବେ ପୋଲିସ ସେ ଭିତରୁ କବ୍ଜା କରିଛି 6 ଜଣଙ୍କୁ ପାଖାପାଖି ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି। ପଚରାଉଚରା ପରେ ସ୍ପଷ୍ଟ ହୋଇପାରେ ଯେ କାହିଁକି ଏବଂ କିଭଳି ଏମାନେ କାଣ୍ଡ ଭିଆଇଲେ, ଏବେ ତାହା ଉପରେ ସ୍ପଷ୍ଟ ହୋଇଛି। ଯଦିଓ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି, କିନ୍ତୁ କମିଶନରେଟ୍ ପୋଲିସର ନାକ ତଳେ ଆଇଆର୍ସ ଭିଲେଜ ଭଳି ଭିଭିଆଇପି ଅଞ୍ଚଳରେ ଏଭଳି ଏକ ଲୁଟପାଟ କିଭଳି ହେଲା ତାହା ଉପରେ ନଜର। କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।